ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ନାଚୁଣୀ ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟରିଆ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂତନ ଥାନା ହେବା ଦ୍ୱାରା ଜାତୀୟ ରାଜପଥରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଇପାରିବ। ଏହା ଚିଲିକା ଓ ବାଣପୁର ବ୍ଲକର 10ଟି ପଞ୍ଚାୟତର ଲୋକଙ୍କୁ ଆଉ 25 କିଲୋମିଟର ବାଟ ଦୌଡ଼ିବାକୁ ପଡ଼ିବ ନାହିଁ। ମୋ ସରକାର କାର୍ଯ୍ୟକାରୀ ହେବା ପରଠାରୁ ଥାନାରେ ବ୍ୟାପକ ପରିବର୍ତ୍ତନ ହେବା ସହ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିଛି ଥାନା। ନାଚୁଣୀରେ ନୂତନ ଥାନା ପ୍ରତିଷ୍ଠା ହୋଇପାରିଥିବାରୁ ଏହା ସ୍ଥାନୀୟ ଲୋକମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି କୃତଜ୍ଞତା। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 30ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାସ ତଳେ ଅନୁମୋଦନ କରିଥିଲେ, ଯେଉଁଥିରେ ନାଚୁଣୀ ଥାନା ସ୍ଥାନ ପାଇଥିଲା। ଦୀର୍ଘଦିନ ହେଲା ପରେ ଲୋକେ ନାଚୁଣୀ ଫାଣ୍ଡିକୁ ଥାନା କରିବାକୁ ଦାବି କରି ଆସୁଥିଲେ। ଲୋକଙ୍କର ଦାବିକୁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଥିବାରୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ନାଚୁଣୀ ଫାଣ୍ଡି ବାଣପୁର ଥାନା ଅଧୀନରେ ଥିବା ବେଳେ ଆଜିଠାରୁ ଏହା ସ୍ୱତନ୍ତ୍ର ଥାନାରେ ପରିଣତ ହୋଇଛି। ନାଚୁଣୀ ଥାନା ଅଧୀନରେ ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ରହିବା ସହ ବାଣପୁର ବ୍ଲକର 6 ଗୋଟି ପଞ୍ଚାୟତ ଯଥା ନାଚୁଣୀ, ମୋରାମୋରି, ଗମ୍ଭାରୀମୁଣ୍ଡା, ଦେଓଗାଁ, ଆୟତପୁର, କୁଲେଇ ଏବଂ ଚିଲିକା ବ୍ଲକର 4 ଗୋଟି ପଞ୍ଚାୟତ ଯଥା କୁମାଣ୍ଡଳପାଟଣା, ହରିପୁର, ବଉଳାବନ୍ଧ ଏବଂ ନଈରୀ ଏହା ଅଧୀନରେ ରହିବ। ଏହା ସହ ଥାନାକୁ ପରିଚାଳନା କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟର ସମେତ 2 ଜଣ ସବ୍ ଇନ୍ସପେକ୍ଟର, 2 ଏସ୍ଏସ୍ଆଇ ନିୟୋଜିତ ହୋଇଥିବା ଏସ୍ପି ଶ୍ରୀ କଟାରିଆ କହିଛନ୍ତି। ପୂର୍ବପରି ନାଚୁଣୀ ଥାନାର ମାମଲାଗୁଡ଼ିକ ଉଭୟ ବାଣପୁର ଓ ଚିଲିକା କୋର୍ଟରେ ବିଚାର ହେବାକୁ ଥିବାବେଳେ ବାଣପୁର ମେଡିକାଲ ଅଧୀନରେ ଏହା ରହିବ ବୋଲି ଜଣାପଡ଼ିଛି। 9 ତାରିଖରୁ ବାଲୁଗାଁ ପୋଲିସ ସବ୍ ଡିଭିଜନ ଅଧୀନରେ ନାଚୁଣୀକୁ ମିଶାଇ 5 ଗୋଟି ଥାନା ରହିବ। ଥାନା ପ୍ରତିଷ୍ଠା ଦ୍ୱାରା ଆମ ଅଞ୍ଚଳରେ ଜାତୀୟ ରାଜପଥ ପେଟ୍ରୋଲିଂ ସହ ଆଇନ ଶୃଙ୍ଖଳା କଡ଼ାକଡ଼ି ହୋଇପାରିବ।
ଆଜି ରାଜ୍ୟର 30ଟା ଥାନା ଅପଗ୍ରେଡେସନ୍ ହେଇଛି, ଥାନାରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4:30 ବେଳେ ଆଜି 30ଟା ଥାନାର ଉଦ୍ଘାଟନ କରିଥିଲେ। ସେଥିମଧ୍ୟରେ ଆମ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଆଉଟପୋଷ୍ଟ ନାଚୁଣୀ ଥାନାରେ ପରିଣତ ହେଇଛି ଏବଂ ସେ ଉପଲକ୍ଷେ ଆଜି ଏଠାରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲାର ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି, ମାନ୍ୟ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୋଲିସ କର୍ମଚାରୀ। ଏଇଟା ଯେହେତୁ ମୋ ନିଜ ଏରିଆ, ମୋ ନିଜ ଜନ୍ମମାଟି, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ବହୁତ ଦୀର୍ଘ ଦିନ ଧରି ଏଇ ଫାଣ୍ଡି ଏଇଟା ଥାନାରେ କେମିତି ପରିଣତ ହେବା ପାଇଁ ଡିମାଣ୍ଡ ଥିଲା। ସେ ଦାବି ଆଜି ଆମର ପୂରଣ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜଣାଉଛୁ। ତା ସହିତ ଏଇ ଥାନା ବର୍ତ୍ତମାନଠୁ ଏଇ ଫାଣ୍ଡି ଥାନାରେ ପରିଣତ ହେଇଛି, ସେଥିପାଇଁ ଏସ୍ପି ସାହେବଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଇମିଡ଼ିଏଟଲି ଏଏସ୍ପି ଆପଏଣ୍ଟ କରିଛନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି, ତା ସହିତ କର୍ମଚାରୀ ମଧ୍ୟ ଇମିଡ଼ିଏଟଲି ଦେଇଛନ୍ତି। ତେଣୁ ଆଉ ଯେଉଁ ପର୍ଟିକୁଲାରଲି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହୁଛନ୍ତି ଆମର ନଈରୀ, ବଉଳାବନ୍ଧ ବା ହରିପୁର ସେପଟ ସାଇଡ଼ର ଲୋକମାନେ ବାଣପୁରରେ ପହଞ୍ଚିବା ପାଇଁ ଅସୁବିଧା ହେଲେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ସମସ୍ୟା ଆଜିଠୁ ବର୍ତ୍ତମାନଠୁ ଦୂର ହେଲା। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।